ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ଚ୍ୟାନେଲ୍ ଗ୍ରାନିସ୍ ରେସିପିସ୍ ଆଣ୍ଡ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ରେସିପି ନେଇକି ଆସିଛି କରଡ଼ି ରାଇ। ଏହାକୁ କରଡ଼ ବୋଲି ବି କହନ୍ତି। ତ ଏଇଟାର କଲର୍ ଚେଞ୍ଜ ହେବାର ରିଜନ୍ କିଛି, ଏଇଟା କଅଁଳ ଏବଂ ଫ୍ରେଶ୍ କରଡ଼ ଯେମିତି ଅରେଞ୍ଜ କଲର୍ ହିଁ ଦେଖାଯାଏ। ତ ଚାଲନ୍ତୁ ଦେଖିନେବାର ପ୍ରସ୍ତୁତି। ପ୍ରଥମେ ଏଇଠି ବତୁରାଇ ରଖିବା ସୋରିଷ 2 ଟେବୁଲ୍ ସ୍ପୁନ୍, ଜିରା 2 ଟି ସ୍ପୁନ୍, 5ରୁ 7ଟା ରସୁଣ କୋଳ, 5ଟା ଡ୍ରାଇ ଚିଲି ମାନେ ଶୁଖିଲା ଲଙ୍କା। ଆପଣ ଚାହିଁଲେ ରାଗ ଯଦି ଅଧିକ ଖାଆନ୍ତି ଦେନ୍ ଶୁଖିଲା ଲଙ୍କା ଆଡ଼୍ କରିପାରିବେ। ୟାକୁ ସ୍ମୁଥ୍ ପେଷ୍ଟ ଭାବରେ ବନେଇ ନେବା। ଦେଖନ୍ତୁ, ଏମିତି ପେଷ୍ଟ ହେବା ଦରକାର ସୋରିଷ ବଟା। ସୋ ଏଟାକୁ ସାଇଡ଼୍ କରିଦେବା ଆମେ। ନେକ୍ସଟ କଡ଼େଇରେ ତେଲ ଗରମ କରିବା। ଏଥିରେ ଦେଇଦେବା କଞ୍ଚା ଲଙ୍କା, କଟା ହେଇଥିବା ପିଆଜ, ଯାହାକୁ ଭଲସେ ଭାଜି ନେବା। ପିଆଜ ଲାଇଟ୍ ପିଙ୍କ ଆସିବା ଯାଏଁ ଭାଜି ନେବା। ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ନୂଆରେ ଦେଖୁଥିଲେ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ବର୍ତ୍ତମାନ ଏଠି ଦେଇଦେବା ଅଳ୍ପ ହଳଦୀ ଗୁଣ୍ଡ, ଭଲସେ ଭାଜି ନେବା। ଆଉ ଗୋଟେ ରେସିପି ମଧ୍ୟ ଅଛି କରଡ଼ି କଟଲେଟ୍, ତ ସେଟାକୁ ବି ଆପଣ ଟ୍ରାଏ କରିବେ ଯଦି, ମୁଁ ଡେସ୍କ୍ରିପସନ୍ ବକ୍ସରେ ରଖିଛି, ସୋ ଆପଣ ଚାହିଁଲେ ଚେକ୍ ବି କରିପାରିବେ। ବର୍ତ୍ତମାନ ଏଠି ଦେଇଦେବା ସୋରିଷ ବଟା, ଯେଉଁ ପେଷ୍ଟ ଆମେ ବନେଇଥିଲେ। ମୁଁ ଏଠି ନେଇଛି 3ରୁ 4 ଟେବୁଲ୍ ସ୍ପୁନ୍ ସୋରିଷ ବଟା। ଭଲସେ କଷି ନେବା, 4ରୁ 5 ମିନିଟ୍ ଯାଏଁ କଷିବା। ଅଧିକ ସମୟ ଯାଏଁ କଷିବେନି, କାହିଁକି ମାନେ ପିତା ହେଇଯିବାର ସମ୍ଭାବନା ରହିବ। ତ ଏମିତି ଭଲସେ କଷି ନେବା 4ରୁ 5 ମିନିଟ୍। ବହୁତ ବଢ଼ିଆ ସ୍ମେଲ୍ ଆସିଥାଏ। ସୋ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, ବହୁତ ଇଜି ରେସିପି ଆଣ୍ଡ ବହୁତ ଟେଷ୍ଟି ମଧ୍ୟ। ବର୍ତ୍ତମାନ କରଡ଼ିକୁ ସିଝେଇ ରଖାଯାଇଥିଲା ଆଗରୁ, ତ ଏହାର କଲର୍ ଚେଞ୍ଜ ହେଇଯାଇଛି ଅରେଞ୍ଜରେ, କାହିଁକିନା ଏଇଟା କଅଁଳିଆ ଏବଂ ଫ୍ରେଶ୍ ଥିଲା ଯେହେତୁ ସାଙ୍ଗେ ସାଙ୍ଗେ ଏଟାକୁ ବନା ହେଇଛି କାଟିକି, ତ ସେଥିପାଇଁ ଏହାର କଲର୍ଟା ଅରେଞ୍ଜ କଲର୍ ହେଇଯାଇଛି। ତ କେତେଟା କରଡ଼ ଯେମିତି ଗଜା କରଡ଼ ବି ରହିଛି, ତ ସେଇଟା ହ୍ୱାଇଟ୍ ହିଁ ରହିଥାଏ, ତ ଏଥିରେ କିଛି କନଫ୍ୟୁଜ୍ ହେବାର ନାହିଁ। ଏହାର କଲର୍ ଅରେଞ୍ଜ ହିଁ ଆସିବ, ଯେଉଁଟାକି ଫ୍ରେଶ୍ ଏବଂ କଅଁଳିଆ ଥିବ। ତ ଭଲସେ ମିକ୍ସ କରିନେବା। ଅଳ୍ପ ପାଣି ଦେଇଦେଉଛି, ମିନ୍ସ ହାଫ୍ କପ୍ ପାଣି, ହାଫ୍ କପ୍ରୁ ବି କମ୍ ପକେଇଲେ ବି ଚଳିବ। ବର୍ତ୍ତମାନ ଏଇଠି ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଭଲସେ ଘାଣ୍ଟି ନେବା। 10 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ିଦେବା। ମଝି ମଝିରେ ଘାଣ୍ଟୁଥିବେ, ନହେଲେ ତଳେ ଲାଗିଯିବ। ମଝି ମଝିରେ ଘାଣ୍ଟିବା। ଦେନ୍ ମୁଁ ଆଉ ଥରେ ଢାଙ୍କୁଣୀ ଦେଇ ବନ୍ଦ କରିଦେଉଛି। ଏମିତି 10 ମିନିଟ୍ ପାଇଁ ଛାଡ଼ିଦେବେ ଲୋ ଫ୍ଲେମ୍ରେ। ଦେଖନ୍ତୁ ଭଲସେ କୁକ୍ ହେଇସାରିଲାଣି। ବର୍ତ୍ତମାନ ମୁଁ ଏଠି ଆଡ଼୍ କରୁଛି ହାଫ୍ କପ୍ ସିଝା କ୍ଷୀର ନେବେ ରୁମ୍ ଟେମ୍ପରେଚରରେ। ଏମିତି ହାଲକା ହାଲକାରେ ଘାଣ୍ଟିକି ଛାଡ଼ିଦେବା ଢାଙ୍କୁଣୀ ଦେଇକି 3ରୁ 4 ମିନିଟ୍। କ୍ଷୀର ପକାଇବା ଦ୍ୱାରା ଟେଷ୍ଟ ଆହୁରି ଅଧିକ ବଢ଼ିଯାଇଥାଏ, ତ ନିଶ୍ଚୟ ଟ୍ରାଏ କରନ୍ତୁ ଏମିତି। ସୋ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିବା ଜମାରୁ ଭୁଲିବେନି। ଧନ୍ୟବାଦ।